ଜୀବନକୁ କିଏ ପାଖରୁ ଦେଖିଛନ୍ତି? କିଏ କୁହେ ଜୀବନ ପାଣି ଫୋଟକା, କିଏ କୁହେ ସୁଖ ଦୁଃଖର ସମାହାର, କିଏ କୁହେ ଜୀବନ ମାନବିକତାର ପରିଚୟ, କିଏ କୁହେ ଜୀବନର ମାନେ ପ୍ରେମ, ଆଉ କିଏ କୁହେ ଜୀବନ ଈଶ୍ୱରଙ୍କର ଦାନ। କିନ୍ତୁ ଗୋଟିଏ ଶବ୍ଦରେ ଯଦି ଆମେ ଜୀବନକୁ ବୁଝେଇବାକୁ ହୁଏ, ତେବେ ଜୀବନ ଆଉ କିଛି ନୁହେଁ, ମାତ୍ର ପ୍ରତିଧ୍ୱନି। ହଁ, କେବଳ ପ୍ରତିଧ୍ୱନି। ଆସନ୍ତୁ ଏ ଗପ ମାଧ୍ୟମରେ ବୁଝିବା ଜୀବନ କିପରି ପ୍ରତିଧ୍ୱନିକୁ ବୁଝାଏ। ପିଲାଟି ବାପାଙ୍କ ହାତ ଧରି ନିଶବ୍ଦ ଉପତ୍ୟକାରେ ଡେଇଁ ଡେଇଁ ଚାଲିଥାଏ। ହଠାତ୍ ଛୋଟ ପଥରଟିଏ ତା କୁନି ଗୋଡ଼ ଆଗରେ ରହିଯାଏ ତ ପିଲାଟି ଅକସ୍ମାତ୍ ବାପାଙ୍କ ହାତ ଛାଡ଼ିଦିଏ ଓ ତଳେ ପଡ଼ିଯାଏ। ପାଟିରୁ ତାର ଜୋରରେ ଶବ୍ଦ ବାହାରେ, ବାପା! ଆଃ! ସେଇ ଶବ୍ଦ ସେଇ ଉପତ୍ୟକା ଯାକ ପ୍ରତିଧ୍ୱନିତ ହୋଇଯାଏ। ପିଲାଟି ଏ ରହସ୍ୟ ବୁଝିପାରେ ନା। ଆଉ ଥରେ ବାପା ଡାକେ, ପୁଣି ତାର ପ୍ରତିଧ୍ୱନି ବାରମ୍ବାର ଶୁଣାଯାଏ। ପିଲାଟି ବିଗିଡ଼ିଯାଏ, କହେ, ତୁ କିଏ? ସେପଟୁ ସେଇ ଶବ୍ଦ ଆସେ, ତୁ କିଏ, ତୁ କିଏ, ତୁ କିଏ? ପିଲାଟି ପୁଣି ବିଗିଡ଼ି ଯାଇ କହେ, ତୁ ଅଭଦ୍ର। ପୁଣି ସମାନ ସ୍ୱରରେ, ତୁ ଅଭଦ୍ର, ତୁ ଅଭଦ୍ର, ତୁ ଅଭଦ୍ର। ପିଲାଟି ବାପାଙ୍କୁ ପଚାରେ, ବାପା, ସେ କିଏ? ମୋତେ କାହିଁକି ଖତଉଛି? ପୁଅକୁ ବାପା କହିଲେ, ତୁମେ ତାକୁ ସୁନା ପିଲା କୁହ। ପୁଅ କହିଲା, ତୁମେ ସୁନା ପିଲା। ସେପଟୁ ସ୍ୱର ଭାସି ଆସିଲା, ତୁମେ ସୁନା ପିଲା, ତୁମେ ସୁନା ପିଲା, ତୁମେ ସୁନା ପିଲା। ବାପା ଶିଖେଇଲେ ପୁଅକୁ, କୁହ ମୁଁ ତୁମକୁ ଭଲ ପାଏ। ଅନ୍ୟପଟରୁ ସେଇଭଳି ସୁମଧୁର ସ୍ୱରରେ ଆସିଲା, ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ଭଲ ପାଏ। ପିଲାଟି ବହୁତ ଆମୋଦିତ ହୁଏ, ପଚାରେ, ସେ କିଏ ବାପା? ବାପା କହିଲେ, ସେ ହେଉଛି ପ୍ରତିଧ୍ୱନି। ତୁମେ ତାକୁ ଯାହା କହିବ ସେ ତୁମକୁ ସେଇଆ ହିଁ କହିବ। ପ୍ରକୃତରେ ସେ ହିଁ ହେଉଛି ଜୀବନ। ଏହି ଜୀବନ ସତରେ ଏକ ପ୍ରତିଧ୍ୱନି। ତୁମର ସବୁ ଚିନ୍ତାର ପ୍ରତିଫଳନ ତୁମ କର୍ମ। ଆମେ ଯେଉଁଭଳି ଚିନ୍ତା କରୁ, ଆମକୁ ସେଇଭଳି ପ୍ରତିଫଳିତ କରି ଫେରାଇ ଦିଏ ପ୍ରତିଧ୍ୱନି। ସତ୍କର୍ମର ସତ୍ଫଳ, ଅସତ୍କର୍ମର ଅସତ୍ଫଳ ହିଁ ପ୍ରଦାନ କରେ। ସଂସାରରେ ଯଦି ଆମେ ପ୍ରେମ ସ୍ନେହ ପାଇବାକୁ ଆଶା ରଖୁ, ଆମେ ସେଇଭଳି ସମସ୍ତଙ୍କୁ ନିଃସର୍ତ୍ତ ସ୍ନେହ ପ୍ରେମ ପ୍ରଦାନ କରିବା ଦରକାର। ଅଧିକ ପ୍ରତିଧ୍ୱନି ପାଇଁ ନିଶବ୍ଦ ଉପତ୍ୟକା ଭଳି ଆମର ହୃଦୟରୁ ଈର୍ଷା, ରାଗ, ଦ୍ୱେଷରୁ ମୁକ୍ତ କରିବା ଦରକାର। ତାହେଲେ ନିଶ୍ଚିତ ଭାବରେ ପ୍ରେମମୟ ହୋଇପାରିବ ଆମ ଜୀବନ, ଆମର ହୃଦୟ ଓ ଆମ ଚତୁଃପାର୍ଶ୍ୱ।